ଭାପୁର ବ୍ଳକ କରବର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନୀ ଉଷାରାଣୀ ସାହୁଙ୍କର ଜୋରଦାର ପ୍ରଚାର। ନିଜର ସମର୍ଥକଙ୍କୁ ଧରି ଘର ଘର ବୁଲି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥୀନୀ ଉଷାରାଣୀ ସାହୁ। ପଞ୍ଚାୟତବାସୀ ଉଷାରାଣୀ ସାହୁଙ୍କୁ ସରପଞ୍ଚ ଭାବରେ ନିର୍ବାଚିତ କରାଇଲେ ଉଷାରାଣୀ ଅନେକ ବିକାଶ କାର୍ଯ୍ୟ କରିବେ। ନିଜର ବିଜୟ ଲକ୍ଷ୍ୟରେ ଲାଗିପଡ଼ିଛନ୍ତି ଉଷାରାଣୀ ସାହୁ। ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ନିବେଦନ କରୁଛନ୍ତି, ଖୋଲା ବହି ଚିହ୍ନରେ ମୋହର ମାରି ଉଷାରାଣୀ ସାହୁଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚିତ କରିବା ପାଇଁ। ଉଷାରାଣୀ ଯଦି ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚିତ ହୁଅନ୍ତି, ତେବେ କ୍ୟାମେରା ଆଗରେ ସେ କ'ଣ ବିକାଶ କରିବେ ସିଧାସଳଖ ପ୍ରକାଶ କରିଥିଲେ। କରବର ପଞ୍ଚାୟତବାସୀ ଉଷାରାଣୀଙ୍କୁ ନିଶ୍ଚିତ ଭାବରେ ନିର୍ବାଚିତ କରିବା ପାଇଁ ଉଷାରାଣୀ ଅନେକ ଆଶା ରଖିଛନ୍ତି। ଦେଖିବା କେତେ ବିକାଶ କରିବେ ଏବଂ ଲୋକମାନଙ୍କ ସହ କିଭଳି ପ୍ରଚାରରେ ଓହ୍ଲାଇଛନ୍ତି ଉଷାରାଣୀ, ସିଧାସଳଖ ଆମେ ଦେଖିବା।
ମୋ ନାଁ ଉଷାରାଣୀ ସାହୁ। ମୁଁ କରବର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ମୋର ଚିହ୍ନ ଶାନ୍ତି ଓ ପ୍ରଗତିର ଚିହ୍ନ, ଖୋଲା ବହି ଚିହ୍ନ। ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିବି ଏବଂ ସରକାରଙ୍କର ଅନୁଦାନ କିଭଳି ଭାବରେ ଗ୍ରାମର ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଧ୍ୟାନ ଦେବି। ଯାହା କେଉଁ ଲୋକ ଭତ୍ତା ପାଇନାହାନ୍ତି ଏବଂ ଇନ୍ଦିରାବାସ ପାଇନାହାନ୍ତି, ତାଙ୍କର ସରକାର ପାଇଁ ସୁବିଧା କରିଦେବି। ଆଜ୍ଞା, ଗ୍ରାମ ହେଉଛି କୃଷି ପ୍ରଧାନ ଗ୍ରାମ। କିଭଳି ଭାବରେ ଉଠା ଜଳସେଚନର ବ୍ୟବସ୍ଥା କରିବି ଏବଂ କୃଷକମାନଙ୍କ ପାଇଁ ସୁବିଧା କରାହେବ ସେଇଭଳି ବି ସେଭଳି ଧ୍ୟାନ ଦେବି। ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିବି, ରାସ୍ତାଘାଟର ଉନ୍ନତି କରିବି।
ଆପଣ ଯେଉଁ ବର୍ତ୍ତମାନ ବୁଲୁଛନ୍ତି ଗାଁରେ, ଭାଇମାନଙ୍କୁ ବା ଗୁରୁଜନମାନଙ୍କୁ ଆପଣ ଭେଟୁଛନ୍ତି, ନିବେଦନ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କ'ଣ ସେମାନଙ୍କ ପ୍ରତିକ୍ରିୟା ପାଉଛନ୍ତି?
ସେମାନଙ୍କ ପ୍ରତିକ୍ରିୟା ଯେ ସେମାନେ ସ୍ୱଚ୍ଛ ପାଣି ପାଉନାହାନ୍ତି। ତାଙ୍କର ସମର୍ଥନ ମୋ ପାଇଁ ଅଛି ଏବଂ ସମସ୍ତେ ବି ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଉଛନ୍ତି। ସେମାନେ କେବଳ ଏତିକି କହୁଛନ୍ତି ଯେ ଆମର କିଭଳି ସ୍ୱଚ୍ଛ ପାନୀୟ ଜଳ, ଆପଣ ଯଦି ସରପଞ୍ଚରେ ହୁଅନ୍ତି ଆମେ ଆପଣଙ୍କୁ ଚୟନ କରିବୁ। ଆମର ପାଣି ଆଗ ଦରକାର, କାରଣ ଆମର ବିପୁଳ ଜନସଂଖ୍ୟାର ସୁବିଧା ଥାଇ ମଧ୍ୟ ପାଣି ଆମେ ପାଇପାରୁନାହୁଁ। କିଭଳି ତାଙ୍କର ସ୍ୱଚ୍ଛ ଜଳର ବ୍ୟବସ୍ଥା, ସେଥିପାଇଁ ସେମାନେ ବେଶୀ ମୋତେ ଏତିକି କହୁଛନ୍ତି ଯେ ଆପଣଙ୍କୁ ତ ଆମେ ଜିତେଇବୁ ବିପୁଳ ସଂଖ୍ୟାରେ, କିନ୍ତୁ ଆପଣ ଆମ ପାଇଁ ପାଣିର ବ୍ୟବସ୍ଥା ଆଗ କରିବେ। ମୁଁ ସେମାନଙ୍କର କିଭଳି ଭାବରେ ଆଶା ପୂରଣ କରିବି ସେଥିପାଇଁ ଧ୍ୟାନ ଦେବି ଏବଂ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇଲେ ତାଙ୍କ ପ୍ରତିଶ୍ରୁତି ପୂରଣ କରିବି। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆପଣଙ୍କର ସବୁ ଆଶା ମୁଁ ପୂରଣ କରିବି। ଆପଣଙ୍କ ଆଶୀର୍ବାଦ ମୋ ପାଖରେ ଥାଉ ଏବଂ ଆପଣ ବି ଆଶା ରଖିଥାନ୍ତୁ ଯେ ମୁଁ ଆପଣମାନଙ୍କୁ ଏଇ ସୁବିଧା କରିଦେବି।
ବାହାରକୁ ଯିବେ।